ଆଜିର ଶିଶୁ କାଲିର ଭବିଷ୍ୟତ। ପିଲାବେଳର ଶିକ୍ଷା ଭବିଷ୍ୟତ ଜୀବନରେ ଶିଶୁକୁ ଜଣେ ସୁନାଗରିକ ଭାବେ ଗଢ଼ି ତୋଳିବାରେ ସହାୟକ ହୁଏ। ତେଣୁ ସ୍କୁଲ ସ୍ତରରୁ ବିଜ୍ଞାନ ମେଳା କରାଯାଇ ସେମାନଙ୍କୁ ପ୍ରସ୍ତୁତ କରିବାକୁ ପ୍ରୟାସ କରାଯାଉଛି। ପାରାଦୀପ ସରସ୍ବତୀ ଶିଶୁ ବିଦ୍ୟାମନ୍ଦିରରେ ଜିଲ୍ଲା ସ୍ତରୀୟ ଜ୍ଞାନ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ଛାତ୍ରଛାତ୍ରୀଙ୍କ ଦ୍ୱାରା ପ୍ରସ୍ତୁତ ବିଭିନ୍ନ ପ୍ରକଳ୍ପକୁ ଏଠାରେ ପ୍ରଦର୍ଶନ କରାଯାଇଥିବା ବେଳେ ଉପସ୍ଥିତ ଅତିଥିବୃନ୍ଦ ଏସବୁ ବୁଲି ଦେଖିଛନ୍ତି। ଏପରି କାର୍ଯ୍ୟକ୍ରମ ସ୍କୁଲ ଛାତ୍ରଛାତ୍ରୀଙ୍କ ମଧ୍ୟରେ ବିଜ୍ଞାନ କ୍ଷେତ୍ରରେ ଅଗ୍ରଗତି କରିବାରେ ସହାୟକ ହେବ ବୋଲି ଅତିଥିଗଣ କହିଛନ୍ତି।
ଆମର ଅନେକ ଜିନିଷ ଆବର୍ଜନା ହେଉଛି। ସେ ଆବର୍ଜନା ହେବା ବଦଳରେ ଆମେ ସେ ଆବର୍ଜନାର ଅନେକ ପୁନର୍ଚକ୍ରଣ ମଧ୍ୟ ଜିନିଷ ତିଆରି କରିପାରିବା।
ଆକ୍ଚୁଆଲି ପିଲାମାନଙ୍କର ଜ୍ଞାନ ବଢ଼େଇବା ପାଇଁ ଏସବୁ କାର୍ଯ୍ୟକ୍ରମ ନିହାତି ଆବଶ୍ୟକ। ପିଲାମାନେ ପାଠ ପଢ଼ାରେ ଯେତିକି ଶିଖନ୍ତି, ତା ଅପେକ୍ଷା ଯଦି କୌଣସି କାର୍ଯ୍ୟକ୍ରମରେ ଏମିତି ଭାଗ ନିଅନ୍ତି, ତାହେଲେ ସେମାନଙ୍କର ନିଶ୍ଚୟ ବିବେଚନା କରିବାର ଶକ୍ତି ବଢ଼ିବ।
ଶିଶୁ ବର୍ଗ ଠାରୁ ଆରମ୍ଭ କରିକରି ଉପରକୁ ଅଖିଳ ଭାରତ ସ୍ତର ପର୍ଯ୍ୟନ୍ତ ସେମାନଙ୍କ ପ୍ରତିଯୋଗିତା, ସେମାନଙ୍କର ନିଜର ଯେଉଁ ଅନୁଭବ, ସେମାନଙ୍କର ଯେଉଁ କାର୍ଯ୍ୟକାରିତା, ସବୁଗୁଡ଼ାକ ତାଙ୍କୁ ବିଦ୍ୟାଳୟ ଭିତ୍ତିକ ସବୁ ଶିକ୍ଷା ଦିଆଯାଏ ଏବଂ ତାଙ୍କର ଅନ୍ତର୍ନିହିତ ଗୁଣ ଯାହା ଅଛି ବିଜ୍ଞାନ ପ୍ରତିଭାରେ, ସେଟା ମଧ୍ୟ ପ୍ରସ୍ଫୁଟିତ ହୁଏ, ଆଉ ଯେଉଁଟାକି ଆମେ ଭବିଷ୍ୟତରେ ଆମ ଭାରତ ପାଇଁ ସୁବୈଜ୍ଞାନିକ ତିଆରି କରିବା ପାଇଁ ଇଏ ଆମର ପ୍ରାଥମିକ ସ୍ତରରୁ ପ୍ରଚେଷ୍ଟା।
ପାରାଦୀପ ଶିଶୁ ମନ୍ଦିରରେ ଅନୁଷ୍ଠିତ ଏହି ଜ୍ଞାନ ବିଜ୍ଞାନ ମେଳାକୁ ନେଇ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଦେଖିବାକୁ ମିଳିଛି ବେଶ୍ ଉତ୍ସାହ। ପିଲାମାନେ ନିଜ ନିଜ ପ୍ରକଳ୍ପ ସମ୍ବନ୍ଧରେ ବର୍ଣ୍ଣନା କରି ଖୁସି ଥିବା ଦେଖିବାକୁ ମିଳିଛି। ପାରାଦୀପରୁ ସୁମନ ସ୍ୱାଇଁଙ୍କ ରିପୋର୍ଟ, ସୂଚନା ଟିଭି।